ଶରଧାବାଲିରେ ଲାଗିଲା ତାଳଧ୍ବଜ, ବାଟରେ ଅଟକି ରହିଲା ଦେବଦଳନ ଏବଂ ନନ୍ଦିଘୋଷ ରଥ। ଜନ୍ମବେଦୀ ଅଭିମୁଖେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥିବା ଶ୍ରୀଜୀଉଙ୍କର ତିନିଟି ଯାକ ରଥ ଆଜି ସନ୍ଧ୍ୟା ସୁଦ୍ଧା ଶରଧାବାଲିରେ ଲାଗିପାରିନି। କେବଳ ବଳଭଦ୍ରଙ୍କର ତାଳଧ୍ବଜ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିଛି। ସୁଭଦ୍ରାଙ୍କର ଦେବଦଳନ ରଥ ବଡ଼ଶଙ୍ଖ ନିକଟରେ ଲାଗିଥିବା ବେଳେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାଉସୀ ମା ଛକରେ ରହିଛି। ଏହି ଦୁଇ ରଥ ଶରଧାବାଲିରେ ପହଞ୍ଚି ନଥିବାରୁ ଆସନ୍ତାକାଲି ପୁଣି ହେବ ରଥଟଣା। ଭକ୍ତମାନେ ଆସନ୍ତାକାଲି ମଧ୍ୟ ବଡ଼ଦାଣ୍ଡରେ ରଥଟଣାର ସୁଯୋଗ ପାଇବେ। ଶରଧାବାଲିରେ ଲାଗିଲା ତାଳଧ୍ବଜ, ବାଟରେ ଅଟକି ରହିଲା ଦେବଦଳନ ଏବଂ ନନ୍ଦିଘୋଷ ରଥ। ଜନ୍ମବେଦୀ ଅଭିମୁଖେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥିବା ଶ୍ରୀଜୀଉଙ୍କର ତିନିଟି ଯାକ ରଥ ଆଜି ସନ୍ଧ୍ୟା ସୁଦ୍ଧା ଶରଧାବାଲିରେ ଲାଗିପାରିନି। କେବଳ ବଳଭଦ୍ରଙ୍କର ତାଳଧ୍ବଜ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିଛି। ସୁଭଦ୍ରାଙ୍କର ଦେବଦଳନ ରଥ ବଡ଼ଶଙ୍ଖ ନିକଟରେ ଲାଗିଥିବା ବେଳେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାଉସୀ ମା ଛକରେ ରହିଛି। ଏହି ଦୁଇ ରଥ ଶରଧାବାଲିରେ ପହଞ୍ଚି ନଥିବାରୁ ଆସନ୍ତାକାଲି ପୁଣି ହେବ ରଥଟଣା। ଭକ୍ତମାନେ ଆସନ୍ତାକାଲି ମଧ୍ୟ ବଡ଼ଦାଣ୍ଡରେ ରଥଟଣାର ସୁଯୋଗ ପାଇବେ।